ଥିବ।
ହଁ, ଏଇଟା
ହଁ, ତଳୁ ତଳ ଯେ।
ହଁ ପରା ଦେ। ଗୁବୁର ନିଶରେ ଟିକେ ବଡ ହେ।
ମାଉସୀ, ମାଉସୀ।
ହ୍ୟାଲୋ ଏଭ୍ରିୱାନ୍, ତ ରିସେପସନ୍ ସରିଗଲା ପରେ କାଲି ରିସେପସନ୍ରେ ମୁଁ ଠିକ୍ ସେ ବ୍ଲଗ୍ ବନେଇ ପାଇଲିନି। ଆଉ ଏବେ ସକାଳ ହେଇଗଲାଣି ତା ପରଦିନ, ତ ଏବେ ଚତୁର୍ଥୀ ପୂଜା ଚାଲିଛି। ଆଉ ପୂଜାଟା ଚାଲନ୍ତୁ ଦେଖାଉଛି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ।
ଶଙ୍ଖ ଟିକେ ବଜାଅ, ହୁଳହୁଳି ପକା। ଯୋଉ ଆମର ଦକ୍ଷିଣ ଦିଗକୁ ମୁହଁ କରି ପକାଯାଏ ପ୍ରେତ ପିଣ୍ଡ। ଏଇଟା ହଉଛି ବୁଦ୍ଧି ଶ୍ରାଦ୍ଧ, ଏଇଟା ପ୍ରେତ ପିଣ୍ଡ ନୁହେଁ। ଆଉ ଦଉନ ଅଧିକ ଅଧିକ, ତାକୁ କଣ କରିବ ତାକୁ? ଆଁ? ଧରିବ, ଦିଅ।
ଏତିକି ସରିଯିବ ତ?
ଆଁ?
ଏତିକି ସରିଯିବ?
ହଁ, ଦଉନ, ତା ଦେହରେ ସବୁ ଦଉନ।
ଦେଇଦେ।
ଆଉ କିଛି କହୁଥିଲେ ଦବାର ନାହିଁ।
ସେ ଆଉ ଟିକେ ଘରଟା ଆଉ ଟିକେ ବଡ କରୁଥିଲେ।
କିଛି ନାହିଁ, ସେଇଥିରେ ହବ। ଏତେ ବଡ଼ କରି ଲାଭ କଣ?
ସବୁ।
ତମେ ଆମକୁ ଆମେ ହସୁଛୁ।
କିଏ କେମିତି ହସୁଛି। ଆମ ପାଠରେ ତ ଏଗୁଡା ପଢା ହେଇନି।
ଏ ଅଲଗା ପାଠ। ମାତାଦନ ସଦା ବନସ୍ପତି ରସାଦୀପ ଆଗ୍ରାଣାଂ ସୁମନ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ମାତାମହ ପ୍ରମାତା। ହଁ, ଧର ନାକ ପର୍ଯ୍ୟନ୍ତ ଆଗ୍ରାଣାଂ ଅର୍ଦ୍ଧଭୋଜ ନାକ ପର୍ଯ୍ୟନ୍ତ ଟିକେ ଜେତା ରଖ। ଠାକୁର ଠାକୁର ଠାକୁର। ଦୂରେଇ। ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ। ଖାଲି ନମସ୍କାର କରିବ। ନିଧିପତି ହବା କାଶ୍ୟପ ସର୍ବାରିଷ୍ଟ ଶାନ୍ତି ପ୍ରିୟପତି ହବାମହି ନିଧିନାନ୍ତା ନିଧିପତି ହବାମହି ବସୁ।
तेरा साउंड स्लो है क्या?
ଶତଧାରଂ।
हाँ, ଖୁଆ।
ବସୁ ପବିତ୍ରମସି ସହସ୍ରଧାରଂ। ଦେବସ୍ୱା।
ଫୁଲରେ ରଖ, ପଇସା ଫୁଲରେ ରଖୁନ।
ତା ମୁଣ୍ଡ ଟିକେ ଛୁଇଁଦବୁ, ତା ମୁଣ୍ଡ ଟିକେ ଛୁଇଁଦବୁ।
ଆଗେ ଚାଉଳ ଦୁବ ଫୁଲ ପକା।
ଦୀପ ଏଇଠି ଅଛି ନା ସେ?
ଟିକେ ଟିକେ ଫଟୋ ଉଠେଇଦେ।
ହଁ ନା, ଆଗେ ଚାଉଳ ଫୁଲ ପକା।
ଉପରେ ପକା, ମୁଣ୍ଡ ଉପରେ ଦି ଜଣଙ୍କ ପକା।
ଫୁଲ ଦିଅ। କୁଲା ମୁଣ୍ଡରେ ଛୁଇଁ ଦେ।
ଏମିତି ଏମିତି ବୁଲେଇ।
କୁଲାଟା ମୁଣ୍ଡରେ ଲଗେଇ ଦେ।
ପିନ୍ଧି।
ସିଏ ପିନ୍ଧିବ?
ହଁ, ସିଏ ପିନ୍ଧା ତାର।
ନା, ଖୋଲିଦବ।
ପୁଷ୍ପଞ୍ଚ ଶୁଭ୍ରಂ ସକଳ ଶୁଭକରಂ କୁର୍ବନ୍ତୁ ତେ ମନ ସର୍ବାରିଷ୍ଟ ଶାନ୍ତି।
ଏଇ ହାତରେ ଡାହାଣ ହାତରେ ବାନ୍ଧିବି ନା।
ନା, ସିଏ ଏଟା ସିଏ ଖାଇପାରିବ, ଇଏ ଖାଇବ।
କଣ କହିଲୁ, କଣ ଖାଇଲୁ? ଏମିତି ଝିଅ ପାଇଁ କେମିତି ଏମିତି?
ଖାଇବା ନିୟମ ନୁହେଁ କିନ୍ତୁ। ହଁ।
ଖାଇଦେ।
ଏ ତୁ ବି ଖାଇ, ସିଏ ଏମିତିରେ ତୁ ବି ଖାଇବୁ।
ଗୁବୁଲୁ ଦେଲେ ଗୁବୁଲୁ ଖାଇବ, ଗୁବୁଲୁ ଦେଲେ ଖାଇବ।
ସେଇଆ।
ମୁଁ କାହିଁକି ଦେଇଥିଲି ନା?
କାହିଁକି ନା?
ଖା, ପନିର ଖା।
ଆଜି ତ ଇଏ ସବୁ
ତ କାଇଁ ହୁଇସିଲ ମାରିଲାନି ବୁନ୍ଦେଇ?
A few moments later.
ପଛଟା।
ଆଗୁ ଆଗ ତୁ ପିନ୍ଧିଦେ।
ଏଇଠି।
ଆଗ ତୁ ପିନ୍ଧିଦେ, ତାପରେ ମୁଁ ବଡ, ମୁଁ ପିନ୍ଧିବି।
ତାପରେ ବୋଉ।
ବୋଉ ବଡ।
ଶିବ ଆଣିଛି, ପାଉଁଜି ଆଣିଛି, ପିନ୍ଧେଇବ।
କିଏ?
କାଇଁ ଓ ପାଉଁଜି କାଇଁ?
ଚାକିରି କରି ତାର ବାକି ରଖିଦିଅ, ବାକି ଖାତାରେ ପକା।
କହିଲା ମୁଁ କୋର୍ଟ ମ୍ୟାରେଜ କରିଦେବି, ତମର ଭଲ କଲୁ।
ହଁ, ବଢିଆ ସେଇ ବୁଦ୍ଧି କଥା ମୁଁ ସେତେବେଳେ।
ବସି ଯାଆନ୍ତୁ ଦିଦି, ବସି ଯାଆନ୍ତୁ। ଟିକେ ବୁଲି ପଡ, ଏମିତି ଟିକେ ବୁଲି ପଡ। ବସ ଏମିତି ଖଟରେ ଟିକେ ବସିଯାଅ ଟିକେ, ଥୋଇଦିଅ। ଟିକେ ଉପରେ ଦେଖ ଦେ।
ଚାପି ହଉଛି ବେଶୀ।
ଆଉ ଟିକେ ବୋଧେ ନା। ଏମିତି କହୁଛ, ସନ୍ଧ୍ୟାବେଳେ ଏମିତି ପିନ୍ଧିବ?
ହଁ, ଏଇଟାକୁ
ଯେତେଟା ହାର ଅଛି ତଳକୁ ତଳ।
ହଁ, ତଳୁ ତଳ ଯେ ଏଇଟାକୁ ଏଇଠି ରଖିଲେ ଭଲ ଲାଗିବନି ନା?
ମନେକର ଏଇଟା ଟିକେ ଯଦି ଏଠି ରହିଗଲା, ଏଇଟା ନା, ଏଇଟା ମୁଁ କହୁଛି, ୟା ତଳକୁ ରହିବ କି?
ଥାଉ। ଏଇଟାକୁ ଆଉ ଟିକେ ଟେକିଦେବେ। ରଖିପାରିବେ।
ପାର୍ଲର ଦେଖିବା, କାଇଁ କହିଲ ଆଉ ଲମ୍ବା ହଁ।
କଣ୍ଠିରେ ରହେ। ରହେ ଆଉ
ମୁଁ ଏବେ ଗୋଡ଼ ଛୁଇଁ ପାରିବିନି ତ।
କହ।
ହଁ, ଆସିବେ ସନ୍ଧ୍ୟାରେ।
ଦିଦି।
ସନ୍ଧ୍ୟାରେ?
ସନ୍ଧ୍ୟାରେ ନୁହେଁ, ମଝିରେ ମଝିରେ ଆସିବେ।
ମଝିରେ ମଝିରେ।
ଆସିବେ, ମତେ ଦେଖିବାକୁ ଆସିବେ। ହଁ, ସମସ୍ତେ।
ବାଦ ମେ।
ମାମା, ବୁବଲୁ ବଡ ନା
ନିତୁନ ବଡ଼। ନିତୁନ ବା ସେଥିପାଇଁ ଜମା ଡାକୁନି ମାମାଜି। ମୁଁ କାଲି ତାକୁ ଲେଖିଛି, କହିଲି ଏଥରକ ମାମାଜି ଆଉ ମାଇଁ ଡିସେମ୍ବର ଆଉ ଏ ମାସ ତାର ମେନ୍ ପରୀକ୍ଷା ସବୁ ଆସିବ।
ମଝିରେ।
ଯାଉଛି, ମୁଁ ବି ଲାଷ୍ଟରେ ଭୁଲି ଯାଉଛି ନା ମାମା ଦେଇ।
ଇଏ ବୁବୁଲ ଭାଇ, ଇଏ ଭାବି।
ହଁ ପରା, ଦେଖ।
ବୁବୁଲ ଭାଇର ନିଶଟା ଟିକେ ବଡ ହେଇଗଲା।
ମାମା ଦେଖିଛ ନା?
ଏଠି ଆଠଟା ବଡ ହେଇଯାଇଛି।
କହିଲା ବୁବୁଲୁ ଭାଇ।
ରିଏଲରେ କିନ୍ତୁ ଛୋଟ।
ରାଜସ୍ଥାନୀ ଟୋକା ହେଇଯାଇଛି।
ସେ ଯେତେବେଳେ ଲଗଉଥିଲେ ମୁଁ ସେୟା କହିଲି ବି ତାଙ୍କୁ।
ଏଇଟା କୋଇନ୍ସିଡେନ୍ସିଆଲି ମାନେ ସେମ୍ ସେମ୍ ହେଇଗଲା। ଏଇଟା ଏଇଟା
same. ବୁବୁଲ ତାଙ୍କ
ତୁମ ହାତ ଦେଖି।
କିଣା ମୁଦି ଆଣିଛି, କିଣା ମୁଦି ଆଣିଛି, କହିଲେ ଆଉ ଦିଟା ପିନ୍ଧିଦବୁ ଆଉ।
14 ଫେବଟା ଏକ୍ସଟ୍ରା ଅଛି।
ନା ମାମା, ମୁଦି ଦିଟା ଆଣିଛି, ଏପଟେ ଗୋଟେ, ଏପଟେ ଗୋଟେ ପିନ୍ଧିଦେବି ହାତ ଟିକେ।
ତମେ ଚଉକଡ଼ି ଖେଳି ଖେଳି ଦିଅ।
ଚାଉଳ, ହଁ, ଖେଳା।
ଏବେ ଖେଳି ଦେବେ।
ଖେଳା, ବସିଯା। ତମକୁ ଦେଲି ବା କୋଉଟା? ହଁ। ଟିକେ, ହାଁ?
କୋଉଠି କେତେଟା?
ସାତଟା, ସାତଟା।
ମାନେ ସୁନା
ସାତ ଥର ମାଇଁ ଖେଳିବ।
ଦୁଇ।
ଅପା, ମୁଁ ଭାବିଛି ସେଇଆ, ତୁ ଜଣା ପଡୁନି ଶାଢ଼ୀ ପାଖରେ। ଏଇ, ଆମ ମୁଁ ଭାବିଲି ସେଠୁ ରଖିଲି, ମୁଁ କହିଲି ପିନ୍ଧିଦବ ବାବା, ତାପରେ ପିନ୍ଧିଦବ ତ ପିନ୍ଧିବ। ଆଇଲା ପରେ।
ସାନ ଝିଅ କଣ ଆକ୍ସେଞ୍ଚର ଅଛି?
ହଁ, ବାସ୍ ହେଲା ଆଉ।
ହଁ, ସେ ଯୋଉ ଆକ୍ସେଞ୍ଚର ଅଛି।
ସେଇ ଯୋଉ ପନ୍ନା
ମୋ ପାଖରେ ମଝିରେ ମଝିରେ ଫୋନ କରେ।
ଦେଖ, ଢିଲା ହଉଛି ଆଉ ଯୋଉ ଟାଇଟ୍ ହଉଛି ଦେଖ।
ଫୋନ କରିନି, ଏଇ ତ ଝାମେଲା ଭିତରେ ରହିଛି।
ନହେଲେ ପଡିବ।
ଦେଖିବା, ଗଲା ପରେ ଫୋନ ପରକୁ ତ ଫୋନ କରେନି, ମୁଁ ତାକୁ ଆଉ କାହିଁକି ଆଉ
ଯାଉ ତା ହାତ
ମାପରେ।
ମୁଁ ତ ପଚାରିଥିଲି।
ଏ ଯୋଉ ଦହି ହାଣ୍ଡି ମୁଦିଟା।
ଦହି
ଜାଣିପାରୁଛ ତ?
ମାଉସୀ, ମାଉସୀ।
ନାଇଁ ରେ, ନାଇଁ ନାଇଁ।
ମୂଳ କଥା।
ଆଚ୍ଛା, ମାଇଁଙ୍କ।
କୋଉଠି ଲେକ୍ଚରର ଅଛି?
ଏଇ ଏଇଟା ଯୋଉ ଲଗେଇଛି, ତାର ଓଷାଟା।
ହଁ, ସେଇଟା ଗୋଟେ କିଣା ନେଇଗଲେ ମୁଁ ଯାଉଛି।